ଭୋଟ ଦେଉଛି ଝାରସୁଗୁଡ଼ା। ସକାଳୁ ସକାଳୁ ସମସ୍ତ ମତଦାନ କେନ୍ଦ୍ରରେ ଭୋଟ ଦେବାକୁ ଲମ୍ବା ଲାଇନରେ ଭୋଟର। ସନ୍ଧ୍ୟା ୬ଟା ଯାଏଁ ଚାଲିବ ମତଦାନ। ମଇଦାନରେ ଅଛନ୍ତି ୯ ଜଣ ପ୍ରାର୍ଥୀ। ସୁରୁଖୁରୁରେ ଭୋଟିଂ ପାଇଁ ସବୁ ବୁଥରେ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। କର୍ଣ୍ଣାଟକ ବିଧାନସଭା ପାଇଁ ଚାଲିଛି ଭୋଟିଂ। ମୋଟ ୨୨୪ ଆସନରେ ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। ସାରା ରାଜ୍ୟରେ 58,545 ପୋଲିଂ ବୁଥ୍। ମତଦାନ ସାବ୍ୟସ୍ତ କରୁଛନ୍ତି ୫ କୋଟି ୩୧ ଲକ୍ଷରୁ ଅଧିକ ଭୋଟର। ଇମ୍ରାନ ଖାନ ଗିରଫ ହେବା ପରେ ପାକିସ୍ତାନରେ ବ୍ୟାପକ ହିଂସା। ରାୱଲପିଣ୍ଡି ସେନା ମୁଖ୍ୟାଳୟରେ ଧସେଇ ପଶିଲେ ବିକ୍ଷୋଭକାରୀ। ଇସଲାମାବାଦରେ ୧୪୪ ଧାରା, ସୋସିଆଲ ମିଡିଆ ବନ୍ଦ। ଏପଟ ସ୍ଥିତି ଉପରେ ନଜର ରଖିଛି ଭାରତ। ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ୧୪ ତାରିଖରେ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳ ଅତିକ୍ରମ କରିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଓଡ଼ିଶା ପ୍ରତି ନାହିଁ କୌଣସି ବିପଦ। ଜାତୀୟ ଐତିହ୍ୟ ତାଲିକାରେ ସ୍ଥାନ ପାଇବ ଭୁବନେଶ୍ୱର କପିଳେଶ୍ୱର ମନ୍ଦିର। ସଂସ୍କୃତି ମନ୍ତ୍ରାଳୟର ଗେଜେଟ୍ ନୋଟିଫିକେସନ ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଏସ୍ଆଇ ତତ୍ତ୍ୱାବଧାନକୁ ଯିବା ଲାଗି ହେଉଥିଲା ଦାବି। କେବେ ମିଳିବ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ସୁଯୋଗ? ୨ ବର୍ଷ ଧରି ତିନି ଦ୍ୱାର ବନ୍ଦ ଥିବାରୁ ସ୍ୱାଭାବିକ ଦୈନିକ ଦର୍ଶନ ସୁବିଧାରୁ ବଞ୍ଚିତ ପୁରୀ ବାସିନ୍ଦା। ତେଜୁଛି ଅସନ୍ତୋଷ। ଆଇନ ମନ୍ତ୍ରୀଙ୍କ ଉତ୍ତର, ବିଚାର କରି ନେବୁ ପଦକ୍ଷେପ। ଆଇପିଏଲ୍ ଟକ୍କର, ବେଙ୍ଗାଲୁରୁକୁ ୬ ୱିକେଟ୍ରେ ପରାସ୍ତ କଲା ମୁମ୍ବାଇ। ୨୦୦ ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର ୧୪.୬ ଓଭରରେ ପାର କଲା ଦଳ। ସୂର୍ଯ୍ୟକୁମାରଙ୍କର ଦମଦାର ବ୍ୟାଟିଂ। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଲଢ଼େଇ।